ବ୍ରେକ୍ ପରେ ସ୍ୱାଗତ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ 5 ମହାନଗର ସମେତ ପୁରୀରେ ନିଷିଦ୍ଧ ହେବ ପ୍ଲାଷ୍ଟିକ ବ୍ୟବହାର। ଏ ସମ୍ପର୍କିତ ଚିଠା ବିଜ୍ଞପ୍ତି ପ୍ରକାଶ କରିଛନ୍ତି ସରକାର। ଗୁରୁବାର ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଚିଠି ମାଧ୍ୟମରେ ଅବଗତ କରାଯାଇଛି। ଜିଲ୍ଲାପାଳମାନେ ଅଞ୍ଚଳରେ ପ୍ଲାଷ୍ଟିକ ବ୍ୟବହାରକୁ ନିଷିଦ୍ଧ କରିବା ସହ ପ୍ଲାଷ୍ଟିକ ପଲିଥିନ୍ ସଂଗ୍ରହ ଓ ପୁନଃ ପ୍ରକ୍ରିୟାକରଣ କରିବେ।
ଗାନ୍ଧୀ ଜୟନ୍ତୀରୁ ପ୍ଲାଷ୍ଟିକ ମନା, ଜିଲ୍ଲାପାଳଙ୍କୁ ଚିଠି ଲେଖିଲା ଜଙ୍ଗଲ ଏବଂ ପରିବେଶ ବିଭାଗ। ଅକ୍ଟୋବର 2ରୁ ରାଜ୍ୟକୁ ପ୍ଲାଷ୍ଟିକ ମୁକ୍ତ କରିବାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏ ସଂକ୍ରାନ୍ତରେ ବୁଧବାର ସରକାର ଚିଠା ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ବିରୋଧ କିମ୍ବା ପ୍ରସ୍ତାବ ଥିଲେ 15 ଦିନ ଭିତରେ ଏହା ଜଣାଇବାକୁ କୁହାଯାଇଛି। ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇବାର ଏକ ମାସ ଭିତରେ ନିଷିଦ୍ଧ ସାମଗ୍ରୀକୁ ହଟାଇବାକୁ ବାଧ୍ୟ ବୋଲି କୁହାଯାଇଛି। ନଚେତ୍ ପରିବେଶ ସୁରକ୍ଷା ବିଭାଗ 1986ର ଧାରା ଅନୁଯାୟୀ ପ୍ଲାଷ୍ଟିକ ବ୍ୟବହାରକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗୁରୁବାର ଜଙ୍ଗଲ ଏବଂ ପରିବେଶ ବିଭାଗ ପକ୍ଷରୁ 6ଟି ସହରାଞ୍ଚଳର ଜିଲ୍ଲାପାଳମାନଙ୍କୁ ଚିଠି ମାଧ୍ୟମରେ ଅବଗତ କରାଯାଇଛି। ଜିଲ୍ଲାପାଳମାନେ ଏସ୍ପି, ମ୍ୟୁନିସିପାଲିଟିର କମିଶନର, କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସ୍ଥାନୀୟ ପ୍ରଦୂଷଣ ବୋର୍ଡର ଅଧିକାରୀଙ୍କ ସହ ପରାମର୍ଶ କରି ପ୍ଲାଷ୍ଟିକ ବ୍ୟାନ୍ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଇବାକୁ ଚିଠିରେ ଉଲ୍ଲେଖ ରହିଛି।
ବାଇବ୍ୟାକ୍ଟା କିଛି ବଡ଼ କଥା ନୁହେଁ। ବାଇବ୍ୟାକ୍ ମାନେ ସେମାନେ ଯେଉଁ ଆମର ଦିଆହେଇଥିଲା, ପ୍ରପୋଜାଲ୍ ଦିଆହେଇଥିଲା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ଯେତେବେଳେ ଡ୍ରାଫ୍ଟ ପ୍ରପୋଜାଲ୍ ଯାଇଥିଲା, ସେଇଟା ଫାଇନାଲ୍ ଡ୍ରାଫ୍ଟ। ବର୍ତ୍ତମାନ ବି ଯେଉଁଟା ପ୍ରପୋଜାଲ୍ ବାହାରିଛି ସେଇଟା ଡ୍ରାଫ୍ଟ ପ୍ରପୋଜାଲ୍। ସେଟାକୁ ବର୍ତ୍ତମାନ ୱେବସାଇଟ୍ରେ ପୁଟ୍ ଅପ୍ କରାଯାଇଛି। 15 ଦିନ ଟାଇମ୍ ମଗାଯାଇଛି। ତେଣୁ ସମସ୍ତେ including the Pollution Control Board can also suggest ଯଦି ତା ଦେହରେ କିଛି ଚେଞ୍ଜ କରାଯାଇପାରିବ କିମ୍ବା ମଡ଼ିଫିକେସନ୍ କରାଯାଇପାରିବ, ସଜେସନ୍ ଦେଇପାରନ୍ତି, ଇନକ୍ଲୁଡ଼ିଂ ପବ୍ଲିକ୍। ସମସ୍ତେ ଏଇଟା ଗୋଟେ ପବ୍ଲିକ୍ ଡୋମେନ୍ ରଖାଯାଇଛି।
ଜିନିଷପତ୍ର ନେବା ଆଣିବା କରିବାକୁ ପ୍ରଚଳିତ ପଲିଥିନ୍ କ୍ୟାରି ବ୍ୟାଗକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ। କେବଳ ବ୍ୟବହାର ନୁହେଁ, ଏସବୁ ପ୍ଲାଷ୍ଟିକ ସାମଗ୍ରୀର ଉତ୍ପାଦନ, ମହଜୁଦ, ଯୋଗାଣ, ବିକ୍ରି କରିବା ମଧ୍ୟ ମନା। 500 ମିଲିମିଟରରୁ କମ୍ ପାଣି ଧରୁଥିବା ପିଇବା ପାଣି ବୋତଲକୁ ମଧ୍ୟ ନିଷିଦ୍ଧ ଘୋଷଣା ହୋଇଛି। ଥର୍ମୋକୁଲର ତିଆରି ହେଉଥିବା ସିଙ୍ଗଲ ୟୁଜ୍ ସାମଗ୍ରୀଗୁଡ଼ିକ ଉପରେ କଟକଣା ଲାଗିଛି। ଭୋଜିରେ ବ୍ୟବହୃତ ପ୍ଲେଟ୍, ଚାମଚ, କପ୍, ଗ୍ଲାସ୍, ଷ୍ଟ୍ର, ପାଣି ପାଉଚ୍, ଗିନା ଭଳି ଥର୍ମୋକୁଲ ଉତ୍ପାଦନ କଟକଣା ପରିସରକୁ ଆସିଛି। ଥର୍ମୋକୁଲରେ ତିଆରି ସାଜସଜ୍ଜା ସାମଗ୍ରୀକୁ ମଧ୍ୟ ନିଷିଦ୍ଧ କରାଯାଇଛି। 50 ମାଇକ୍ରୋନରୁ ଅଧିକ ମୋଟେଇରୁ କମ୍ ହେବନି କ୍ଷୀର ଏବଂ ଅନ୍ୟ ଖାଦ୍ୟ ପଦାର୍ଥ ପ୍ୟାକିଂ ପଲିଥିନ୍। ରକ୍ତ ଔଷଧ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଲାଗୁ ହେବ ନାହିଁ କଟକଣା।
ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଆମର ଯେଉଁ ବ୍ୟବହାରରେ ଯେଉଁ ବୃଦ୍ଧି ପାଇଛି, ଏଇଟା ସଚେତନତା ହେଲେ ଆସ୍ତେ ଆସ୍ତେ କମିଯିବ। ପ୍ଲାଷ୍ଟିକ୍ ଯଦି ବନ୍ଦ ନ କରାଯାଏ, ଧୀରେ ଧୀରେ ତା'ର ବହୁଳ ବ୍ୟବହାରକୁ, ବେଶୀ ବ୍ୟବହାର ହେଉଛି କ୍ୟାରି ବ୍ୟାଗ୍ରେ ଏବଂ ଡେକୋରେସନ୍ରେ, ଇଏରେ, ଖାଇବା ପିଇବାରେ, ଯେଉଁ ଚା ପିଇବାକୁ ପ୍ଲାଷ୍ଟିକ୍ ଗ୍ଲାସ୍, ସେଇଟା ତ ଆହୁରି ମାନେ ଭୟଙ୍କର। ପ୍ଲାଷ୍ଟିକ୍ ଗ୍ଲାସ୍ ଯେଉଁ ଚା ଦେଉଥିଲେ, ସେଗୁଡ଼ାକୁ ବନ୍ଦ କରିବା ପାଇଁ ଏଇଟା ପଦକ୍ଷେପ ନିଆହେଇଛି।
ଏହାର ସଚେତନତା ପାଇଁ ଓଡ଼ିଶାର ସବୁ ସିନେମା ହଲରେ ବର୍ଷେ ପାଇଁ ମାଗଣାରେ ବିଜ୍ଞାପନ ଦିଆଯିବ। ଏପରିକି ସମ୍ପୃକ୍ତ ଅଞ୍ଚଳରେ ହୋର୍ଡିଂ ଲଗାଯିବା ସହ ଲିଫଲେଟ୍ ବଣ୍ଟାଯାଇ ସଚେତନତା ମଧ୍ୟ କରାଯିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.